ରାଜଧାନୀ ଭୁବନେଶ୍ୱରରେ ଅପହୃତ ହୋଇଥିବା ସିକ୍ୟୁରିଟି ସୁପରଭାଇଜର ଆଜି ସକାଳେ ଉଦ୍ଧାର ହୋଇଛନ୍ତି। ଗତକାଲି ରାତିରେ କୈବଲ୍ୟ ପଟ୍ଟନାୟକଙ୍କୁ କିଛି ଦୁର୍ବୃତ୍ତ ଏୟାରଫିଲ୍ଡ ହାଇଟେକ୍ ପ୍ଲାଜା ସ୍ଥିତ ତାଙ୍କ ଘରୁ ଉଠାଇ ନେଇଥିଲେ। ହାଇଟେକ୍ ପ୍ଲାଜାରେ ସେ ସିକ୍ୟୁରିଟି ସୁପରଭାଇଜର ଭାବରେ କାମ କରନ୍ତି। ଆଜି ସକାଳୁ ବରମୁଣ୍ଡା ଓଭରବ୍ରିଜ୍ ଉପରୁ ତାଙ୍କୁ ଉଦ୍ଧାର କରିଛି କମିଶନରେଟ୍ ପୋଲିସ। ଗତ ରାତିରେ ଦୁର୍ବୃତ୍ତମାନେ ଘରେ ପଶି ଖଣ୍ଡା ଦେଖାଇ କୈବଲ୍ୟଙ୍କୁ ଅପହରଣ କରିନେଇଥିଲେ। ଏହାପରେ ଆଖିରେ ଲଙ୍କାଗୁଣ୍ଡ ପକାଇ ବରମୁଣ୍ଡା ଓଭରବ୍ରିଜ୍ ଉପରେ ଫିଙ୍ଗି ଦେଇ ଚାଲିଯାଇଥିଲେ। ସକାଳୁ ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେବା ପରେ ତାଙ୍କୁ ଉଦ୍ଧାର କରାଯାଇଥିଲା। କୈବଲ୍ୟ ପଟ୍ଟନାୟକଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନିରଦ ପଟ୍ଟନାୟକ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ମୋ ସହିତ। ଏବଂ ନିରଦ, ଯାହା କୁହାଯାଉଛି ଅପହୃତ ହେଇଥିଲେ ଏବଂ ଆଜି ତାଙ୍କୁ ଯେଉଁଭଳି ଭାବରେ ଫିଙ୍ଗି ଦେଇ ଯାଇଛନ୍ତି ବରମୁଣ୍ଡା ଓଭରବ୍ରିଜ୍ ଉପରେ, ପ୍ରକୃତରେ ଏ ଘଟଣାବଳୀ କ'ଣ ଏବଂ ନେଇଥିଲେ କ'ଣ ପାଇଁ, ତାଙ୍କୁ ଛାଡ଼ିଦେଲେ ପୁଣି କ'ଣ ପାଇଁ, ଯେଉଁଥିପାଇଁ ନେଇଥିଲେ ସିଏ ପୂରଣ ହେଇଛି କି କ'ଣ, କ'ଣ ଅଧିକ ତଥ୍ୟ ରହୁଛି?
ଦେଖନ୍ତୁ, କୈବଲ୍ୟ ପଟ୍ଟନାୟକ ହେଉଛନ୍ତି ଯୋଉ ହାଇଟେକ୍ ପ୍ଲାଜାର ସିକ୍ୟୁରିଟି ସୁପରଭାଇଜର ଏବଂ ସେଠି ଜଣେ ରାଜା ମଲ୍ଲିକ ନାମକ ବ୍ୟକ୍ତି ଯାହାର ଘର ଅଛି, ସେ ଘର ଆଗରେ ସେ ବସି ସବୁଦିନ ମଦ୍ୟପାନ କରନ୍ତି ଏବଂ ସିକ୍ୟୁରିଟି ଯିଏ ରହିଛନ୍ତି କୈବଲ୍ୟ ତାଙ୍କୁ ବାରଣ କରନ୍ତି। ଗତକାଲି ସନ୍ଧ୍ୟାବେଳେ ସେ ଅତ୍ୟଧିକ ମଦ୍ୟପାନ କରିଥିଲେ, ତାଙ୍କ ସହିତ ତାଙ୍କର ବଚସା ହେଇଥିଲା ଏବଂ ଯୋଉ ପାଖ ଗାଁ ରହିଛି, ଦୋହା ଗାଁ ରହିଛି, ଦୋହା ଗାଁର 4-5 ଜଣ ପିଲାଙ୍କୁ ଡାକି ରାଜା ମଲ୍ଲିକ ଯିଏ ରହିଛନ୍ତି ତାଙ୍କୁ ଅପହରଣ କରିନେଇଥିଲେ ଏବଂ ତାଙ୍କ ମୁହଁରେ ଲଙ୍କାଗୁଣ୍ଡା ମାରି ଦେଇଥିଲେ। ଯାହା ଅଭିଯୋଗ କରିଛନ୍ତି କୈବଲ୍ୟ, ସେ ତାଙ୍କ ମୁହଁରେ ଲଙ୍କାଗୁଣ୍ଡା ମାରି ଦେଇଥିଲେ, ତାଙ୍କ ଦେହକୁ କାମୁଡି ଦେଇଥିଲେ ଏବଂ ଏ ସମ୍ପର୍କରେ ଯେତେବେଳେ ଅପହରଣ କରିନେବା ପରେ କିଛି ଜାଗା ତାଙ୍କୁ ବୁଲେଇଥିଲେ, ଜାହାଳ ପର୍ଯ୍ୟନ୍ତ ନେଇଥିଲେ ଗାଡିରେ ଏବଂ ତାପରେ ଆଣି ବରମୁଣ୍ଡା ଯୋଉ ଓଭରବ୍ରିଜ ଅଛି ଓଭରବ୍ରିଜରେ ଛାଡି ଦେଇଥିଲେ ଏବଂ ସେ କିଛି ଲୋକ ତାଙ୍କୁ ଦେଖିଥିଲେ ସେଠି ଠିଆ ହେଇଥିବାର ଏବଂ 100କୁ ଫୋନ କରିଥିଲେ, ସେ ସାହାଯ୍ୟ ମାଗିଥିଲେ, 100କୁ ଫୋନ କରିଥିଲେ। 100 ଫୋନ କରିବା ପରେ ପିସିଆର ଆସି ତାଙ୍କୁ ସେଠାରୁ ଉଦ୍ଧାର କରିଥିଲା। ବର୍ତ୍ତମାନ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଚିକିତ୍ସା ପାଇଁ ପ୍ରକୃତରେ ତାଙ୍କ ମୁହଁରେ ଲଙ୍କାଗୁଣ୍ଡା ମାଡ଼ ହେଇଛି ଏବଂ ତାଙ୍କ ଦେହରେ ଯୋଉ କାମୁଡା ଦାଗ ସେ ସମ୍ପର୍କରେ ବର୍ତ୍ତମାନ ଏୟାରଫିଲ୍ଡ ଥାନା ପୋଲିସ ପହଞ୍ଚି ଆଇଆଇସି ନିଜେ ଏହାର ତଦନ୍ତ ନେଇଛନ୍ତି ଏବଂ ଏସିପି ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ସବୁଠୁ ବଡ କଥା ହେଉଛି କେବଳ ଯେ ମଦ୍ୟପାନ କରି ଯିଏ ଜଣେ ଘର ମାଲିକ ବସିଥିଲେ ତାଙ୍କ ସହିତ ସିକ୍ୟୁରିଟି ଯିଏ ଅଛନ୍ତି ସୁପରଭାଇଜର ତାଙ୍କର ଏଇଭଳି ପାଟିତୁଣ୍ଡ ହେଇଥିଲା ନା ଆଗରୁ କିଛି ଅନ୍ୟ କିଛି ଘଟଣା ଘଟିଥିଲା ଯାହାକୁ ନେଇ ତାଙ୍କୁ ଅପହରଣ କରାଯାଇଥିଲା, ଏ ସମ୍ପର୍କରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ତଦନ୍ତ ପରେ ହିଁ ସ୍ପଷ୍ଟ ହବ ଏବଂ ରାଜା ମଲ୍ଲିକକୁ ଖୋଜିବା ପାଇଁ ତାଙ୍କର ଯୋଉ ଘର ରହିଛି ସେ ଘର ଉପରେ ବର୍ତ୍ତମାନ ପୋଲିସ ଚଢାଉ ଆରମ୍ଭ କରିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ, ଯେମିତି ସୂଚନା ଦେଉଥିଲେ। ସେ ପ୍ରକୃତରେ ଅନ୍ୟ କୌଣସି ଶତ୍ରୁତା ଥିଲା ନା ଯେଉଁ ଘଟଣା କହୁଛନ୍ତି କେବଳ ସେଇ ଘଟଣା ଥିଲା, ଇଏ ତ ଜଣାପଡ଼ିବ ଆଗକୁ। ଏବଂ ଚଢ଼ାଉ ଜାରି ରହିଛି ପୋଲିସ ପକ୍ଷରୁ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କୁ।